ହ୍ୟାଲୋ ଗାଇସ୍, ଶୁଭ ସନ୍ଧ୍ୟା। ଆଉ ମୁଁ ହେଉଛି ଆପଣଙ୍କ ବର୍ଷା। ବର୍ଷାର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆପଣଙ୍କୁ କହିଥିଲି ନା, ଆମେ ସବୁ ବର୍ଷ ସମ୍ମିଳନୀକି ଆମେ ଲାଷ୍ଟ ଦିନ ହିଁ ସବୁ ବର୍ଷ ଯାଉ। ଆଉ ଆଜି ବି ଆମେ ଲାଷ୍ଟ ଦିନ ହିଁ, ମହୁଲିଆ ଗାଁ ସମ୍ମିଳନୀ ଆଜି ଲାଷ୍ଟ, ଆଉ ଆମେ ଆଜି ଯାଉଛୁ। ଆଉ ମୁଁ ତ ବର୍ତ୍ତମାନ ରେଡ଼ି ବାହାରି ସାରିଛି, ଆଉ ଆମର ସବୁ ବାହାରୁଛନ୍ତି। ଆମ ଘରେ ମୋ ବୋଉ ଆଉ ଆମ ଲିନା ଯିବେ, ଆଉ ତାପରେ ମାନେ ଘର ପାଖ ପଡ଼ୋଶୀ ସବୁ ଯାଉଛନ୍ତି, ଆମେ ତାଙ୍କ ସହିତ ସବୁ ମିଶିକି ଯାଉଛୁ। ଆଉ ମୋର ଜଣେ ମାଉସୀ, ସେ ବି ଯାଉଛନ୍ତି ଆମ ସହିତ। ଆଉ ସେମାନେ ଲିନା ମାଉସୀ ବାହାରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଚାଲ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଲିନା ବାହାରୁଛି। ମାନେ ମୁଁ ରେଡ଼ି ହେଇସାରିନି, ଆମ ଲିନାର ସରୁନି ଏପର୍ଯ୍ୟନ୍ତ। ମାନେ ତାର ସବୁବେଳେ ଲେଟ୍, ମାନେ 2 ଘଣ୍ଟା ଉପରେ ନବ ପଛେ। ବେଜିତ କ'ଣ କଲେ ଦେଖ, ଯୋଉଟା ସତ କଥା ମୁଁ ସେଇଟା ହିଁ କହୁଛି। ବେଜିତ କ'ଣ କଲି ଅଧରେ, କ'ଣ ବେଜିତ କଲି? ଆଉ ସେପଟରେ ମାଉସୀ ବି ଏଇଠି ଆସି ବାହାରୁଛନ୍ତି। ସେ ଦୁଇ ଜଣଙ୍କର ମାନେ ସବୁବେଳେ ଲେଟ୍। ଆଉ ଆପଣମାନେ ଦେଖିଲେ, ଆମର ଲିନା ତ ବାହାରୁଛି, ସେ ବାହାରି ସାରୁ ତାପରେ ଆମର ଅଟୋ ବି ଆସିନି, ଏବେ ଆମର ଅଟୋ ଆସିବ। ଆଉ ଅଟୋ ଆସିଲେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ଆମର ଯେତେବେଳେ ମାନେ ବାହାରିକି ଯିବି, ସେତେବେଳେ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ମାଉସୀର ଆଉ ଲିନାର ଦୁଇ ଜଣଙ୍କର ମେକଅପ୍ ନେବା ସରିଯାଇଛି, ମାନେ ସଜପଟ ହେବା। ଆଉ ଆପଣମାନେ ଦେଖିପାରୁଥିବେ, ମୋ ବୋଉ ବି ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ଆଉ ଏବେ ଆମର ଅଟୋ ବି ଆସି ପହଞ୍ଚି ଯାଇଛି, ଆଉ ଏବେ ଆମେ ଯିବୁ। ଆଉ ଚାଲନ୍ତୁ ଯିବା, ଅଟୋ ବସିବା। ଆଉ ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଆସି ଅଟୋ ପହଞ୍ଚି ଯାଇଛି, ଆଉ ଆମର ସବୁ ଅଟୋରେ ବସି ସାରିଲେଣି। ଆଉ ଚାଲନ୍ତୁ ଯିବା, ଦେଖିବା ମାନେ କିଏ କିଏ ସବୁ ବସିଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଆଗରେ ଆମର ଲିନା ଆଉ ଜାନୁ ମାଉସୀ ବସିଛନ୍ତି, ଆଉ ଏପଟେ ସେ ସାନ ବୋଉ, ମୋ ବୋଉ ସେପଟରେ, ଏପଟେ ଆମର ପ୍ରାଚୀ, ଆଉ ପଛରେ ଆମ ସବୁ ଛୁଆ ବସିଛନ୍ତି। ଆଉ ଆମର ସେ ବଡ଼ ଭଉଣୀ ଦୁଇ ଜଣ ଆସିନାହାନ୍ତି। ଆଉ ଆପଣମାନେ ଦେଖିଲେ, ଆମର ତ ସମସ୍ତେ ଅଟୋରେ ବସି ସାରିଛନ୍ତି। ଆଉ ଆମେ ମହୁଲିଆ ସମ୍ମିଳନୀରେ ପହଞ୍ଚିକି, ମାନେ ସେଠି ପହଞ୍ଚି ସାରିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ମହୁଲିଆ ଗାଁ ସମ୍ମିଳନୀ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ତାଙ୍କର ଗେଟ୍। ଆଉ ଦେଖିପାରୁଥିବେ, ଏପଟେ ଆମେ ଗେଟ୍ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛୁ। ଆଉ ଦେଖିପାରୁଥିବେ, ଏପଟେ ମୋ ବୋଉ ତାଙ୍କର ଚାଲିଛନ୍ତି। ଚାଲନ୍ତୁ ଆଗେ ଯିବା ଠାକୁର, ମାନେ ଠାକୁରଙ୍କ ଦର୍ଶନ ସାରିକି ଆସି ତାପରେ ବୁଲିବା। ଆଉ
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ଶୁଭେଚ୍ଛା ପୂର୍ଣ୍ଣ ହେଉ, ଆନନ୍ଦେ
ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମାନେ ସଜାସଜି ହେଇଛି, କେତେ ସୁନ୍ଦର ଲାଗୁଛି ଦେଖିବାକୁ।
ଖୁବ୍ ଅଳ୍ପ ଆମ ଗହଣରେ ଆଜିର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ସନାତନ ଧର୍ମର ସାର ଗର୍ଭକ କଥାକୁ ନେଇ ଉପସ୍ଥିତ ହୋଇଥିବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ।
ଆଉ କେତେ ଭିଡ଼ ମାନେ ଏତେ ଏବେ ଭିଡ଼ ହେଇନାହାନ୍ତି ନା।
ଏବଂ ଆଜିର ମୁଖ୍ୟ ବକ୍ତା ମଧ୍ୟ ଅଛନ୍ତି ଶାନ୍ତି ଆନନ୍ଦ ଆଶ୍ରମ ଶାନ୍ତିଧାମର ଉଦୀୟମାନ ଯୁବ ସନ୍ନ୍ୟାସୀ, ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଭାଷା ଭାଷୀରେ ଠାକୁରଙ୍କ ତତ୍ତ୍ୱ ଭାବକୁ।
ଦେଖିପାରୁଥିବେ ଗାଇସ୍, ମାନେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ କେତେ କ୍ୟୁଟ୍ ଲାଗୁଛନ୍ତି ଠାକୁର। ଆଉ ଆପଣ ତ ଗାଈ ଦେଖିଲେ, ଆମର ଠାକୁର ଦର୍ଶନ କରିବା ସରିଗଲା। ଆଉ ବୋଉ ଠିଆ କଥା ହଉଥିଲେ। ଆଉ ସେପଟୁ ଯିବା, ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ, ମୋ ବୋଉ ବର୍ତ୍ତମାନ ଆଗରେ ଯାଇଛନ୍ତି ମାନେ ଠାକୁର ଦର୍ଶନ କରିବା ପାଇଁ। ଆଉ ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ ଆମେ ଆଉ ଆପଣ ଦେଖିପାରୁଥିବେ, ବୋଉ ତାଙ୍କର ବସିଛନ୍ତି, ମାନେ ଅଭିରାମ ବସିକି ଠାକୁର ଶୁଣୁଛନ୍ତି। ଆଉ ଆମେ ବି ଆପଣ ଦେଖିପାରୁଥିବେ, ଏବେ ବର୍ତ୍ତମାନ କେତେ ଭିଡ଼।
ଇଏ ଲୀଳାଙ୍କର ପକ୍ଷାର ଇଏ ବଂଶୀକି ଆଉ ଜଣେ ବଜାଉଛି, ଆପଣ ଶୁଣୁଛନ୍ତି, ଦେଖିବାକୁ ଚେଷ୍ଟା କରନ୍ତୁ। ଶୁଖିଲା ବାଉଁଶ ଖଣ୍ଡେ
ଦେଖିପାରୁଥିବେ ଗାଇସ୍, ମୁଁ ବର୍ତ୍ତମାନ କଏନ୍ ଆସିଛି ନେଇ ଆସିଛି। ଆଉ ଆପଣ ଦେଖିପାରୁଥିବେ ଗାଇସ୍, ମାନେ ପ୍ରସାଦ ସେବନ ପାଖରେ କେତେ ଭିଡ଼।
ବାବା।
ଆପଣ ଦେଖିପାରୁଥିବେ, ମୋ ବୋଉ ବର୍ତ୍ତମାନ ମାନେ କ'ଣ ସବୁ କିଣାକିଣି କରୁଛନ୍ତି। ଦେଖିପାରୁଥିବେ ଗାଇସ୍। କ'ଣ ଏଇଟା ମୁଁ ବି ଜାଣିନି, ଏଇଟା କ'ଣ ମୁଁ ଜାଣିନି।
ଆପଣମାନଙ୍କୁ ସ୍ୱାଗତ।
ଆମ ଛୁଆଙ୍କ ପାଇଁ।
ଆସନ୍ତୁ ଭାଇ ଓ ଭଉଣୀମାନେ, ଆମ ଦୋକାନରୁ ଯେକୌଣସି ଜିନିଷ ନିଅନ୍ତୁ, ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା।
ଏଇଟା ମୋ ପାଇଁ। ଆଉ ଦେଖନ୍ତୁ କିଣାକିଣି ସବୁ କରୁଛନ୍ତି।
ଛୁଆ ପିଲାମାନଙ୍କର ଖେଳନାଠୁ ଆରମ୍ଭ କରି ବୟସ୍କମାନଙ୍କର ସବୁଦିନ ଦରକାରରେ ଆସୁଥିବା ଜିନିଷ ନିଅନ୍ତୁ, ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା।
ମୁଁ କହୁଛି ଗୋଟେ କାନଫୁଲ ନେବି ବୋଲି, ସେ ମନା କରୁଛନ୍ତି।
ଆଜ୍ଞା ହଁ, ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। ହରେକ ମାଲ 20 ଟଙ୍କା।
ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ଦେଖୁଛନ୍ତି।
ଆମ ଦୋକାନରେ ପାଇବେ ନେଲ୍ ପଲିଶ।
ବୋଉଙ୍କର ବି କିଣାକିଣି ସବୁ ସରିଲା, ଆମେ ଏବେ ଯାଉଛୁ। ଆଉ ଆପଣଙ୍କୁ ଦେଖେଇ ପାରିଲିନି ମାନେ କ'ଣ ସବୁ ଏତେ ଇଏ ହେଲା ବୁଲାବୁଲି।
ଶାନ୍ତିରେ ହିଁ ଜୀବନ ବିତେଇବ।
ମୁଁ ଘରକୁ ଗଲେ କାଲି ଦେଖେଇବି ଆପଣଙ୍କୁ କ'ଣ ସବୁ ନେଇଛୁ।
ଦେବତା ଥିଲେ, ତାଙ୍କ ନିଜ ବୁଦ୍ଧି ଅନୁସାରେ ବୁଝିଲେ।
ଆଉ କେତେ ସାରା ଭିଡ଼ ଆପଣ ଦେଖିପାରୁଥିବେ।